Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ରସୁଣର କିଛି ଉପକାରିତା ବିଷୟରେ କହିବି। ରସୁଣ ଆମ ଦେହ ପାଇଁ ବହୁତ, ରସୁଣରେ ବହୁତ ଭଲ ଗୁଣ ଥିବାରୁ ଆୟୁର୍ବେଦ ଠାରୁ ଆରମ୍ଭ କରି ଏବେ ଏଲୋପାଥି ଡକ୍ଟର ମଧ୍ୟ ରସୁଣ ଖାଇବା ପାଇଁ ଆମକୁ କହୁଛନ୍ତି। ରସୁଣରେ ଭିଟାମିନ୍ ସି, ଭିଟାମିନ୍ B6 ରହିଛି। ରସୁଣ ଆମକୁ ବହୁତ ରୋଗରୁ ବଞ୍ଚାଇଥାଏ। ରସୁଣରେ manganese, vitamin B, selenium, calcium, potassium, iron ରହିଛି। ରସୁଣ ଆଣ୍ଟିଅକ୍ସିଡେଣ୍ଟର ଖଜାନା ଅଟେ। ଏଥିରେ ସଲଫର ବହୁତ ଥାଏ, ଯାହା ଆମ ଶରୀର ପାଇଁ ଆଣ୍ଟିବ୍ୟାକ୍ଟେରିଆଲ କାମ କରିଥାଏ। ଏହାକୁ ଖାଲି ଶୀତଦିନେ ନୁହେଁ, ସବୁବେଳେ ବହୁତ ଦରକାର ହୋଇଥାଏ। ଆସନ୍ତୁ ଜାଣିବା ରସୁଣର ଉପକାରିତା ବିଷୟରେ। ରସୁଣ ଖାଇଲେ ଆମ ହାର୍ଟ ସୁସ୍ଥ ରହିଥାଏ। ରସୁଣ ବ୍ଲଡ଼ କୋଲେଷ୍ଟ୍ରୋଲ ଲେବୁଲକୁ କମ୍ କରିଥାଏ। ଏହା ଆମ ଶରୀରରେ ଗୁଡ୍ କୋଲେଷ୍ଟ୍ରୋଲକୁ ବଢ଼ାଇଥାଏ ଓ ବ୍ୟାଡ୍ କୋଲେଷ୍ଟ୍ରୋଲକୁ କମାଇଥାଏ। ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଛି, ସକାଳୁ ଖାଲି ପେଟରେ 2 କୋଲା ରସୁଣ ଖାଆନ୍ତୁ, କିଛି ଦିନରେ ବିପି ନର୍ମାଲ ହୋଇଯିବ। ଯଦି ମୋଟାପା କମାଇବାକୁ ଚାହୁଁଛନ୍ତି, 1 ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁ ରସ ପକାଇ 2 କୋଲା ରସୁଣ ଛେଚି ସେଥିରେ ପକାଇ ପିଅନ୍ତୁ। 2ରୁ 3 ମାସ ମଧ୍ୟରେ ଆପଣଙ୍କ ମୋଟାପା କମିଯିବ। ରସୁଣକୁ ଲବଙ୍ଗ ସହିତ ବାଟି ଦାନ୍ତ ବିନ୍ଧାରେ ଲଗାଇଲେ ଦାନ୍ତ ବିନ୍ଧା ସଙ୍ଗେ ସଙ୍ଗେ ଭଲ ହୋଇଯିବ। ଯଦି ଆପଣଙ୍କୁ ବ୍ରଣ ହୋଇଛି, ରସୁଣ ରସ ଲଗାନ୍ତୁ, ଭଲ ହୋଇଯିବ। ରସୁଣ ରସକୁ ଫେସ୍ ପ୍ୟାକ୍ରେ ମିଶାଇ ଲଗାଇଲେ ଆପଣଙ୍କ ସ୍କିନ୍ ସଫ୍ଟ, ସ୍ମୁଥ୍ ଆଣ୍ଡ ମୁଲାୟମ ହୋଇଥାଏ। ରସୁଣରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଭରି ରହିଛି। ସପ୍ତାହରେ ଥରେ ରସୁଣକୁ ଫେସ୍ ପ୍ୟାକ୍ରେ ମିଶାଇ ଲଗାନ୍ତୁ, ଆପଣଙ୍କ ସ୍କିନ୍ ବହୁ ଦିନ ଧରି ଯବାନ ରହିବ। Black heads and white heads ଅଛି ତ ପ୍ୟାକ୍ରେ ରସୁଣ ମିଶାଇ ଫେସ୍ ପ୍ୟାକ୍ରେ ଆପଣ ଲଗାନ୍ତୁ। ମୁହଁରେ ଯଦି ଦାଗ ଧବା ଅଛି, ରସୁଣ ରସ ତାକୁ ଭଲ କରିଥାଏ। ଷ୍ଟ୍ରେଚ୍ ମାର୍କ ମଧ୍ୟ ରସୁଣ ରସ ଦୂର କରିଥାଏ। ଯଦି କେଶ ଝଡ଼ୁଛି, ରସୁଣ ରସରେ ତେଲ ମିଶାଇ ଲଗାନ୍ତୁ, କେଶ ଝଡ଼ିବା ଆପଣଙ୍କର ବନ୍ଦ ହୋଇଯିବ। ରସୁଣ ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। ରସୁଣ ଖାଇଲେ ଶୀତଦିନେ ଥଣ୍ଡା ଧରେ ନାହିଁ। ଏହା ଆମ ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଏହାକୁ ଖାଇଲେ ଥଣ୍ଡା, କାଶ, କଫ ହୁଏ ନାହିଁ। ଯଦି ହେଇଛି ତ ରସୁଣ ଖାଇଲେ ଏହା ଭଲ ହୋଇଯିବ। ପ୍ରେଗନେନ୍ସିରେ ରସୁଣ ଖାଇଲେ ମା ଓ ଛୁଆ ପାଇଁ ବହୁତ ଭଲ କାମ କରିଥାଏ। ରସୁଣ ଖାଇଲେ ପିଲାର ଓଜନ ବଢ଼ିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତ ରସୁଣ ନିଶ୍ଚିନ୍ତ ରୂପେ ଖାଆନ୍ତୁ। ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣିରେ 2 ପାଖୁଡ଼ା ରସୁଣ ଖାଆନ୍ତୁ, ହାର୍ଟ ପ୍ରୋବ୍ଲେମ୍ ହେବନି। ଯଦି ଅଛି ତ ଏହା ଭଲ ହୋଇଯିବ। ରସୁଣ ଖାଇଲେ ସବୁ ପ୍ରକାର ଇନଫେକ୍ସନ୍ ଓ ଆଲର୍ଜି ଆପଣଙ୍କର ଠିକ୍ ହୋଇଥାଏ। ରସୁଣ ଆମ ଲିଭରକୁ ସୁସ୍ଥ ରଖିଥାଏ ଓ ଆମ ବିଷାକ୍ତ ଜିନିଷ ବାହାର କରିବାରେ ସାହାଯ୍ୟ କରିଥାଏ। ରସୁଣ ଆମ ହାଡ଼କୁ ମଜବୁତ ରଖିଥାଏ ଓ ହାଡ଼ ଜନିତ ସବୁ ରୋଗକୁ ଭଲ କରିଥାଏ। ଅଣ୍ଟା ବଥା, ଆଣ୍ଠୁ ବଥା ଏହାକୁ ମଧ୍ୟ ଭଲ କରିଥାଏ। ରସୁଣ ଖାଇଲେ ଘୁଙ୍ଗୁଡ଼ି ମାରିବା କମିଯାଇଥାଏ। ରସୁଣ ଖାଇଲେ ଦେହ ବିନ୍ଧା ଓ ଦରଜ କମିଥାଏ। ଯଦି କଫ ହୋଇ କାଶ ହେଉଛି, କ୍ଷୀରରେ 2 ପାଖୁଡ଼ା ରସୁଣ ପକାଇ ଫୁଟାଇ ପିଅନ୍ତୁ, ଏହା ଭଲ ହୋଇଯିବ। ଖାଦ୍ୟ ହଜମ ହେଉନଥିଲେ ଗୋଟେ ଗ୍ଲାସ୍ କ୍ଷୀରରେ ରସୁଣ ପକାଇ ପିଅନ୍ତୁ, ଏହା ଆପଣଙ୍କର ଭଲ ହୋଇଯିବ। ରସୁଣ ଭୋକ ନ ଲାଗିବା, ବଦହଜମି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ଥିଲା ରସୁଣର କିଛି ଉପକାରିତା ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଆଜିଠୁ କଞ୍ଚା ରସୁଣ ଖାଇବାକୁ ନିହାତି ଚେଷ୍ଟା କରନ୍ତୁ। ଏହାକୁ ଆପଣ ଗୋଟେରୁ ଦୁଇଟି ବା ଅତି ବେଶୀରେ ତିନୋଟି ପାଖୁଡ଼ା ଖାଇବେ। ତାଠୁ ଅଧିକ ଖାଇଲେ ଏହା ଯେତିକି ଭଲ କାମ କରିବ, ତାହା ମଧ୍ୟ ସେତିକି ଖରାପ କାମ ବି ତାର କରିବ। ତେଣୁକରି ଆପଣ ରସୁଣକୁ ଅଧିକ ଖାଇବେ ନାହିଁ, 2 ପାଖୁଡ଼ା ବା 3 ପାଖୁଡ଼ା ଖାଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए ବାଏ ବାଏ।